ଆଜି ରେଙ୍ଗାଳି ବିସ୍ଥାପିତ କ୍ଷତିଗ୍ରସ୍ତ ପ୍ରଜା ସଂଘ ପକ୍ଷରୁ ସଂଘର ସଭାପତି ଡକ୍ଟର ସନ୍ତୋଷ କୁମାର ଦେହୁରୀ ଗତ 3 ତାରିଖ ଦିନ ପ୍ରଜାମାନଙ୍କ ଦାବି ପୂରଣ ପାଇଁ ରାଜ୍ୟ ସରକାର ଏବଂ ପ୍ରଶାସନକୁ ଲିଖିତ ଭାବରେ ଚେତାବନୀ ଦେଇଥିଲେ। ଯଦି ଆଗାମୀ 13 ତାରିଖ ସୁଦ୍ଧା ସଂଘର ଦାବି ପୂରଣ ନ ହୁଏ, ସେ ନିଜର ସମର୍ଥକଙ୍କ ଗହଣରେ ପାଲଲହଡ଼ା ବସ୍ଷ୍ଟାଣ୍ଡ ସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ଆତ୍ମାହୁତି ଦେବେ। ଦୀର୍ଘ 11 ଦିନ ପରେ ବି ସଂଘର କୌଣସି ଦାବି ସରକାର ପୂରଣ କରିନଥିବା ଯୋଗୁଁ ପୂର୍ବ ଘୋଷଣା ଅନୁଯାୟୀ ଆଜି ନିଜ ସମର୍ଥକଙ୍କ ଗହଣରେ ଦିନ 12ଟା ସମୟରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟକୁ ଆସି ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ କରୁଥିବା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ପାଲଲହଡ଼ା ପୋଲିସ ଓ ଦମକଳ ବାହିନୀ ତାଙ୍କୁ ଅଟକାଇଥିଲେ ଏବଂ ତାଙ୍କୁ ଓ ତାଙ୍କ ସମର୍ଥକଙ୍କ ସହିତ ପୋଲିସ ଗାଡ଼ିରେ ଆଣି ଥାନାରେ ଅଟକ ରଖିଛନ୍ତି।
ଆନ୍ତର୍ଜାତୀୟ ଉଷୁ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଶ୍ୱେତାରାଣୀ ମହାନ୍ତଙ୍କୁ ବିପୁଳ ସମ୍ବର୍ଦ୍ଧନା। Golden Wushu Girl of Odisha ନାମରେ ଜଣାଶୁଣା ବଡ଼ବିଲର ଉଷୁ ଖେଳାଳି ଶ୍ୱେତାରାଣୀ ମହାନ୍ତ ପୁଣି ଥରେ ମସ୍କୋରେ ଧମାଲ ମଚାଇଛନ୍ତି। ଓଡ଼ିଶା ମାଟିରୁ ଯାଇ ଦେଶ ପାଇଁ ଖେଳି ଗର୍ବ ଆଉ ଗୌରବ ଆଣିଦେଇଛନ୍ତି ଶ୍ୱେତାରାଣୀ। ଏଠାରେ ଆୟୋଜିତ ଆନ୍ତର୍ଜାତୀୟ ଉଷୁ ଚାମ୍ପିଅନସିପ୍ରେ ଶ୍ୱେତାରାଣୀ 60ଟି ଦେଶର ପ୍ରାୟ 1500 ଖେଳାଳିଙ୍କୁ ପଛରେ ପକାଇ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ହାସଲ କରି ଓଡ଼ିଶା, କେନ୍ଦୁଝର ତଥା ବଡ଼ବିଲକୁ ପୁଣି ଥରେ ଗୌରବାନ୍ୱିତ କରିଛନ୍ତି।